ଅଡୁଆ କୁଟାରେ ଯଦି ଏମିତି କରିବେ ପାଳ ଛତୁ ଚାଷ, ତାହେଲେ ପ୍ରତି ବେଡ୍ ପିଛା ପାଇପାରିବେ 1 କିଲୋ ପର୍ଯ୍ୟନ୍ତ ପାଳ ଛତୁ। ସମ୍ପୂର୍ଣ୍ଣ ପ୍ରଣାଳୀ ଆଜି ଆମେ ଦେଖିବା ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ। ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ସବୁ ବେଡ଼୍ରେ ଏଠି ଆସିପାରିଛି 1 କିଲୋ ଉପରେ ପାଳ ଛତୁ। ତେଣୁ ଆଜି ଆମେ ଜାଣିବା ଟେକ୍ନିକ୍ କ'ଣଟା ୟୁଜ୍ ହେଉଛି, କେମିତି ବେଡ଼୍ ମେକିଂ କରୁଛନ୍ତି, ଖାଦ୍ୟ କ'ଣ ଦିଆଯାଉଛି, ଯାହାଫଳରେ ପ୍ରଡ଼କ୍ସନ୍ ଆମର ଅଡ଼ୁଆ କୁଟାରେ 1 କିଲୋ ଉପରେ ଆସିପାରୁଛି ପ୍ରଡ଼କ୍ସନ୍। ତେଣୁ ଆଜି ଆମେ ଜାଣିବା ବଲାଙ୍ଗୀର ଟିଟଲାଗଡ଼ର ସଫଳ ପାଳ ଛତୁ ଚାଷୀ ଲକ୍ଷ୍ମଣ ରାଣା କେମିତି କରୁଛନ୍ତି ବେଡ଼୍ ମେକିଂ, ଆଜି ଆମେ ଜାଣିବା। ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ବେଡ଼୍ ମେକିଂ ପାଇଁ ଏଠି ନିଆଯାଇଛି ବଡ଼ ଆମର ଫ୍ରେମ୍ କରାଯାଇଛି, ଯେଉଁଟା ଆପଣ ଲୁହାରେ କରିପାରିବେ, ଟିଣାରେ ମଧ୍ୟ କରିପାରିବେ। ମଜବୁତ ଟିଣା ବା ଲୁହାରେ ବଡ଼ ଫ୍ରେମ୍ କରାଯାଇଛି, ଯେଉଁଠି ଆପଣ ଦେଖୁଛନ୍ତି ଏଠି ଆମର ବେଡ଼୍ ବନାଯାଉଛି ଅଡ଼ୁଆ କୁଟାରେ। ତଳେ ରସି ରଖାଯାଇକି, ଗୋଟେ ପ୍ରକାର ରସି ବା ଦଉଡ଼ି ଆପଣ ରଖିକି ତା ଉପରେ କରାଯାଉଛି ବେଡ଼୍ ମେକିଂ, ଯାହାଫଳରେ ବେଡ଼୍ ମେକିଂ ସରିଲା ପରେ ଆମେ ରସିରେ ବେଡ଼୍ଟିକୁ ବାନ୍ଧିକି ଉପରକୁ ଉଠାଇ ପାରିବା। ଫ୍ରେମ୍ଟିକୁ ବାହାର କରିକି ତାପରେ ଆମେ ଆମର ବେଡ଼୍ଟିକୁ ଆମେ ଯେଉଁ ଜାଗାରେ ସେଲ୍ଫ କରିଛେ, ସେଠି ଆମେ ରଖିପାରିବା। ତେଣୁ ସବୁଠାରୁ ବଡ଼ କଥା ହେଲା ଏଠି ଖାଦ୍ୟ କ'ଣ ଦିଆଯାଉଛି ଏବଂ ବେଡ଼୍ ମେକିଂରେ ଆପଣ ଦେଖିପାରିବେ, ବଡ଼ ବଡ଼ ବେଡ଼୍ ଆମେ ବନେଇ ପାରୁଛେ ଏ ଫ୍ରେମ୍ରେ ଏବଂ ଖାଦ୍ୟ ଏଠି ଦିଆଯାଉଛି। ଆପଣ ଦେଖୁଛନ୍ତି, ବେସନ ସହିତ ଏଠି ମକା ଗୁଣ୍ଡ ଆଉ ମଞ୍ଜି ତିନୋଟି ଜିନିଷକୁ ଗୋଟିଏ ଜାଗାରେ ମିଶ୍ରଣ କରାଦିଆଯାଇଛି। ଆଉ ଥରେ ମୁଁ କହୁଛି, ବେସନ, ମକା ଗୁଣ୍ଡ ଆଉ ପାଳ ଛତୁ ମଞ୍ଜି ତିନୋଟି ଜିନିଷକୁ ଗୋଟିଏ ଜାଗାରେ ମିଶ୍ରଣ କରାଯାଇଛି ଏବଂ ସେ ମିଶ୍ରଣକୁ ଆମର ଦିଆଯାଉଛି ବେଡ଼୍ ଉପରେ। ଯେମିତି ଆମେ ସାଇଡ଼ରୁ 2ରୁ 3 ଇଞ୍ଚ ଗ୍ୟାପ୍ ରଖିକି ଏବଂ ମଞ୍ଜିରୁ ମଞ୍ଜି 3 ଇଞ୍ଚ ଗ୍ୟାପ୍ ରଖିକି ଆମେ ଦେଉଛେ, ସେ ପ୍ରୋସେସ୍ ଅବଲମ୍ବନ କରିକି ଏଠି ପାଳ ଛତୁ ବେଡ଼୍ ବନାଯାଉଛି। ତେଣୁ ଆପଣ ଦେଖୁଛନ୍ତି, ତଳ ଲେୟାର ଏବଂ ସବା ଉପର ଲେୟାର ସବୁ ଯେମିତି ଆମେ ସିଧା ନଡ଼ାରେ ବେଡ଼୍ ବନାଉଛେ, ସେମିତି ବେଡ଼୍ ବନାଯାଉଛି। ଉପର ଲେୟାରରେ ସବୁଆଡ଼େ ମଞ୍ଜି ଦିଆଯାଉଛି ଏବଂ ସବା ତଳ ଲେୟାରରେ ମଧ୍ୟ ସବୁଆଡ଼େ ଆପଣ ମଞ୍ଜି ଦେଇପାରିବେ। ତାପରେ ଯେଉଁ ରସି ମୁଁ କହିଲି, ଯେଉଁ ଦଉଡ଼ି ଦିଆଯାଇଛି ମଝିରେ, ତାପରେ ତାକୁ ଭଲ ଭାବରେ ଏପଟ ସେପଟ କରି ବନ୍ଧା ଦିଆଯାଉଛି ଏବଂ ବାନ୍ଧିଲା ପରେ ଫ୍ରେମ୍ଟିକୁ ଆମେ ଉଠାଇଦେବା। ତାପରେ ଆମର ପାଳ ଛତୁ ବେଡ଼୍ଟି ସମ୍ପୂର୍ଣ୍ଣ ଭାବରେ ସେଟ୍ ହେଇଯାଇଛି, ରେଡ଼ି ହେଇଯାଇଛି। ତାକୁ ଆମେ ଗୋଟେ ଜାଗାରୁ ଉଠେଇକି ଆଉ ଗୋଟେ ଜାଗାକୁ ଆରାମସେ ନେଇପାରିବା। ତେଣୁ ଏଠି ଆଉ ଗୋଟେ ବେଡ଼୍ ମେକିଂ କରାଯାଉଛି। ଆପଣଙ୍କର ମୂଳରୁ ଆପଣ ଦେଖିପାରିବେ କେମିତି ଦଉଡ଼ିଟି ରଖାଗଲା ଫ୍ରେମ୍ର ମଝିଆ ମଝି ଏବଂ ତା ଉପରେ ଦିଆଯିବ ଆମର ଅଡ଼ୁଆ କୁଟା ବା ଅଡ଼ୁଆ ନଡ଼ା ତାପରେ ଦିଆଗଲା। ତେଣୁ ଏଇଠି ଆମର ରସିଟା ବା ଦଉଡ଼ିଟା ହେଲ୍ପ କଲା ଆମର ବେଡ଼୍ଟିକୁ ସପୋର୍ଟ କରିବା ପାଇଁ, ହୋଲ୍ଡ କରିବା ପାଇଁ, ଯାହାଫଳରେ ଆପଣ ଯେତେବେଳେ ଫ୍ରେମ୍ଟି ଉଠେଇଦେବେ, ଆମର ଦଉଡ଼ିଟି ବାନ୍ଧିଦେଲେ ଆମର ବେଡ଼୍ଟି ଆରାମସେ ସେଟ୍ ହେଇକି ଉପରକୁ ଆସିଯିବ। ତେଣୁ ଏଠି ଅଧିକା ଅମଳ କରୁଛନ୍ତି କ'ଣ ପାଇଁ, ତାର ସିକ୍ରେଟ୍ ହେଲା କ'ଣ? ଏଠି ଆମେ ଦେଖୁଛେ ମକା ଗୁଣ୍ଡ ସହିତ ବେସନକୁ ମିଶେଇକି ତା ସହିତ ମଞ୍ଜିକୁ ମଧ୍ୟ ମିଶାଇ ଦିଆଯାଇଛି ଖାଦ୍ୟ ସହିତ, ଯାହାଫଳରେ ଆମର ମଞ୍ଜିଟି ବହୁତ ଭଲ ଭାବରେ ଖାଦ୍ୟ ସହିତ ଜଡ଼ି ହୋଇକି ବା ଜଡ଼ିତ ହେଇକି ଏଇଟା ବେଡ଼କୁ ଯାଉଛି। ତେଣୁ ଆମେ ଯେତେବେଳେ ମଞ୍ଜି ଉପରେ ଖାଦ୍ୟ ପକାଉଛେ, ସେତେବେଳେ ଖାଦ୍ୟଟି ଭଲ ଭାବରେ ମଞ୍ଜି ସହିତ ସଂସ୍ପର୍ଶରେ ଆସୁନାହିଁ। କିଛି ଆସୁଛି, କିଛି ଆସୁନାହିଁ। ଏଠି ଆପଣ ଦେଖିପାରୁଥିବେ ଏଠି କ'ଣ କରାଯାଉଛି। ଏଠି ମଞ୍ଜିଟିକୁ ମିଶାଇ ଦିଆଯାଉଛି ମକା ଆଉ ବେସନର ଗୁଣ୍ଡ ସହିତ ଏବଂ ମକା ଆଉ ବେସନ ଯେତେବେଳେ ମିଶାଇ ଦିଆଯାଉଛି, ସେତେବେଳେ ଆପଣ ଜାଣିଛନ୍ତି ଏଇଟା ବାୟୋଲୋଜିକାଲ ଏଫିସିଏନ୍ସି ଆମର ବେଡ଼୍ର ବଢ଼େଇ ଦେଉଛି। କେଉଁଟା? ମକା ଗୁଣ୍ଡ ଯେତେବେଳେ ବେସନ ସହିତ ମିଶିକି ବେଡ଼୍ରେ ଦିଆଯାଉଛି, ସେତେବେଳେ କ'ଣ ହେଉଛି? ବେଡ଼୍ର କ୍ୟାପାସିଟି, ବେଡ଼୍ର ଯେଉଁଟା ଷ୍ଟାମିନା ଅଛି, ବେଡ଼୍ର ପାୱାର ଅଛି ଯେଉଁଟା, ସେଇଟା ବଢ଼ିଯାଉଛି। କାରଣ ଆମର ମାଇସେଲିୟମଟି ଇଏ ଯେଉଁ କମ୍ବିନେସନ୍ କରାଯାଇଛି ଆମର ବେସନ ଆଉ ମକା ଗୁଣ୍ଡ, ଏଥିରେ ବହୁତ ଭଲ ଭାବରେ ଏଇଟା ବଢ଼ିପାରୁଛି, ଆମକୁ ଦେଇପାରୁଛି ପ୍ରାୟ 1 କିଲୋ ଉପରେ ପ୍ରଡ଼କ୍ସନ୍, ଏବଂ ଯେଉଁଟାକି ଅଡ଼ୁଆ କୁଟାରେ ସମ୍ପୂର୍ଣ୍ଣ ଭାବରେ ସମ୍ଭବ ହୋଇପାରିଛି। ତେଣୁ ଦେଖୁଛନ୍ତି, ଫ୍ରେମ୍ଟି ଉଠେଇଦେଲେ ଆମର ବେଡ଼୍ଟି ରେଡ଼ି। ତାକୁ ଆମେ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସପୋର୍ଟ କରିପାରିବା। ଯେଉଁ ଫ୍ରେମ୍ ବନାଯାଇଛି, ଫ୍ରେମ୍ ଉପରେ ଆମେ ସଜେଇକି ବେଡ଼୍ଟିକୁ ରଖିପାରିବା। ଯେମିତି ଆମର ପ୍ରଡ଼କ୍ସନ୍ ଉପରେ ଆସୁଛି, ସାଇଡ଼୍ରେ ଆସୁଛି, ତଳେ ଆସୁଛି, ସେମିତି ଏଠି ପ୍ରଡ଼କ୍ସନ୍ ସବୁଆଡ଼େ ବହୁତ ଭଲ ଭାବରେ ଆସିପାରୁଛି। ଏବଂ ଏ ବେଡ଼୍ର ପ୍ରଡ଼କ୍ସନ୍ ମଧ୍ୟ ଆମେ ଦେଖିବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଆପଣ ଜାଣିପାରିବେ ପ୍ରଡ଼କ୍ସନ୍ କେମିତି ଆସୁଛି, ଯେଉଁଟା ଆମେ ପ୍ରଥମେ ଷ୍ଟାର୍ଟିଂରେ ଆପଣଙ୍କୁ ଦେଖିଥିଲେ। ଆପଣ ଦେଖୁଛନ୍ତି, ବେଡ଼୍ ଗୁଡ଼ିକୁ ସମାନ ଭାବରେ ସ୍ପେସ୍ ଦିଆଯାଇକି ରଖାଯାଇଛି ଏବଂ ଏଠି ବହୁତ ଜଲ୍ଦି ବେଡ଼୍ ମେକିଂ ହେଇପାରୁଛି, ବହୁତ ଶୀଘ୍ର ହେଇପାରୁଛି ଏବଂ ବହୁତ ଭଲ ପ୍ରଡ଼କ୍ସନ୍ ମଧ୍ୟ ଆସିପାରୁଛି। ଆପଣ ଦେଖିପାରୁଥିବେ ପ୍ରଡ଼କ୍ସନ୍ ଆପଣଙ୍କ ସ୍କ୍ରିନ୍ରେ, ସେଇ ଅଡ଼ୁଆ କୁଟାରୁ କେମିତି ଆସିପାରିଛି ପ୍ରଡ଼କ୍ସନ୍। ସବୁଆଡ଼େ ଆପଣ ଦେଖିପାରୁଛନ୍ତି, 1 କିଲୋ ଉପରେ ପ୍ରଡ଼କ୍ସନ୍ ପ୍ରତି ବେଡ଼୍ ପିଛା ମିଳିପାରୁଛି। ତେଣୁ ସଫଳ ପାଳ ଛତୁ ଚାଷୀ ଏବଂ ତାଙ୍କର ସଫଳ ପାଳ ଛତୁ ବେଡ଼୍, ଯେଉଁଟାକି ଅଡ଼ୁଆ କୁଟାରେ ସେ ସମ୍ଭବ କରିପାରିଛନ୍ତି 1 କିଲୋ ପର୍ଯ୍ୟନ୍ତ ଅମଳ। ତେଣୁ ଡେରି ନ କରିକି ଆପଣ ମଧ୍ୟ ଆରମ୍ଭ କରିପାରିବେ ଆପଣଙ୍କର ଅଡ଼ୁଆ କୁଟାରେ ପାଳ ଛତୁ ଚାଷ, ସେମ୍ ପ୍ରୋସେସ୍ ଅବଲମ୍ବନ କରିକି। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କ ମନେ କିଛି କୋଶ୍ଚିନ୍ ଥିଲେ, ମତାମତ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ।